ସମ୍ପତ୍ତି ଅଛି ତାହା ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ନୁହେଁ। ତେବେ ଜଣେ ସହକାରୀ ଯନ୍ତ୍ରୀଙ୍କ ପାଖକୁ କେଉଁଠୁ ଆସିଲା ଏତେ ସମ୍ପତ୍ତି? କେବେ ଗିରଫ ହେବେ ସହକାରୀ ଯନ୍ତ୍ରୀ? ଆହୁରି ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଥିବା ନେଇ ଭିଜିଲାନ୍ସ ଅଧିକ ତଦନ୍ତ କରୁଛି। ତାଙ୍କ ସମ୍ପର୍କରେ ଥିବା ଠିକାଦାରଙ୍କଠାରୁ ଆରମ୍ଭ କରି ଅନ୍ୟ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ମଧ୍ୟ ଭିଜିଲାନ୍ସ ଯୋଜନା କରୁଛି। ଯେଉଁଭଳି ଭାବରେ ତାଙ୍କର ଅଏସ ଭରା ଚଳଣି ଥିଲା, ତାକୁ ଦେଖି ଗୋଟେ ପ୍ରକାର ଭିଜିଲାନ୍ସ ଟିମ୍ ପୁରା ତାଜୁବ ହୋଇଯାଇଛନ୍ତି। ଆଠ ଆଠଟି ଠିକଣାରେ ରେଡ୍ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପୁରାପୁରି ସମ୍ପତ୍ତିର ଆକଳନ କରାଯାଇ ପାରିନାହିଁ। ଏବେ ବି ଆହୁରି ତଦନ୍ତ ଜାରି ରହିଛି। ତେବେ ଗିରଫ କେବେ ହେବେ ବାବୁ ଜଣକ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, କ'ଣ ରହୁଛି ବର୍ତ୍ତମାନ ଅଧିକ ତଥ୍ୟ ଏ ବାବଦରେ? ଗିରଫ ହେବାର ସମ୍ଭାବନା ରହୁଛି ନିହାତି ଭାବରେ?
ଦେଖନ୍ତୁ, କାଲି ତ ନିଶ୍ଚିତ ଭାବରେ ଭିଜିଲାନ୍ସ ପକ୍ଷରୁ ରବିନାରାୟଣ ପଣ୍ଡାଙ୍କ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା ଏବଂ ଶେଷ ପର୍ଯ୍ୟନ୍ତ ଭିଜିଲାନ୍ସ ପକ୍ଷରୁ ଯାହା ସୂଚନା ଦିଆଯାଇଥିଲା ଯେ ରବିନାରାୟଣ ପଣ୍ଡା ଯାହା ସକାଳେ କହୁଥିଲେ ଆମକୁ ଯେ ତାଙ୍କ ନାଁରେ ଯାହା ଅଭିଯୋଗ ଆସିଛି, ନିଶ୍ଚିତ ଭାବରେ କେହି ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛି, ଯାହାଫଳରେ ଭିଜିଲାନ୍ସ ବିଭାଗ ତାଙ୍କ ଉପରେ ଚଢ଼ାଉ କରିଛି ଏବଂ ତାଙ୍କ ପୁଅ ଜଣେ ସରକାରୀ ଠିକାଦାର ଏବଂ ଠିକାଦାରୀ କରି ସେ ଅନେକ ଟଙ୍କା ଉପାର୍ଜନ କରିଛନ୍ତି ବୋଲି ସେ କହିଥିଲେ। କିନ୍ତୁ କାଲି ଯେତେବେଳେ ତାଙ୍କର ବିଭିନ୍ନ ଜାଗାରେ ତାଙ୍କ ନାଁରେ ପ୍ଲଟ୍ ଏବଂ ତାଙ୍କ ଯେଉଁ ରହିଛି ପରିବାର ଲୋକଙ୍କ ନାଁରେ ଯେଉଁ ସମୁଦି ତାଙ୍କର ଥିଲେ, 25 ଲକ୍ଷ ଟଙ୍କା ତାଙ୍କ ପୁଅ ବୋହୂଙ୍କର ଯେଉଁ ଗଦି ତଳୁ ମିଳିଥିଲା ଏବଂ ତା ସହିତ ଯେଉଁଭଳି ଭାବରେ 1 କେଜି ଓଜନର ସୁନା ଗହଣା କୁହନ୍ତୁ, 4ଟି ଦାମୀ ଗାଡ଼ି କୁହନ୍ତୁ, ଏସବୁ ସାମଗ୍ରୀ ଯେତେବେଳେ ବାହାରିଥିଲା, କୋଟି କୋଟି ଟଙ୍କାର ସମ୍ପତ୍ତି ଯେତେବେଳେ ତାଙ୍କର ଜବତ ହେଇଥିଲା, ସେତେବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ ବର୍ତ୍ତମାନ ରଖିଛି, କାରଣ ଉଦଳା ଆଜି ନେଇକି ଯିବ, ଯାହା ଆମେ କିଛି ସମୟ ପୂର୍ବରୁ ଯିଏ ଅଛନ୍ତି ନିର୍ଦ୍ଦେଶକ ୟଶବନ୍ତ ଜେଠୁଆ, ଭିଜିଲାନ୍ସ ଡାଇରେକ୍ଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ ସେ କହିଛନ୍ତି ଭିଜିଲାନ୍ସ ବିଭାଗ ଏଭଳି ଏକ ବିଭାଗ ଯେଉଁମାନେ ଯିଏ କିଏ ବି ହଉ ଯଦି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ତାଙ୍କ ନାଁରେ କୌଣସି ପ୍ରକାର ସୁରାଗ ମିଳିଲା, ତାହେଲେ ତାଙ୍କୁ ସେ ଛାଡ଼ିବେ ନାହିଁ, ତାଙ୍କୁ ନିଶ୍ଚିତ ଭାବରେ ଭିଜିଲାନ୍ସ ବିଭାଗର ସାମ୍ନା କରିବାକୁ ପଡ଼ିବ। ଏବଂ ଏ ଯେଉଁ ରହିଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର RWSSର ରବିନାରାୟଣ ପଣ୍ଡା, ତାଙ୍କ ଘର ଯେତେବେଳେ କାଲି ସର୍ଚ୍ଚ କରାଯାଇଥିଲା, ଯେଉଁ ଚାନ୍ଦିର ଗ୍ଲାସ୍ କୁହନ୍ତୁ, ଯେଉଁ ଘଣ୍ଟା କୁହନ୍ତୁ, ଗୋଟେ ଘଣ୍ଟାର ଦାମ, ତାଙ୍କର ହାତ ଘଣ୍ଟାର ଦାମ ହେଉଛି 8 ଲକ୍ଷ ଟଙ୍କା। ଏଇଭଳି 25ଟି ଘଣ୍ଟା ତାଙ୍କ ଘରୁ ଜବତ କରାଯାଇଥିଲା ଏବଂ ଅନ୍ୟାନ୍ୟ ସାମଗ୍ରୀ 1.5 କୋଟି ଟଙ୍କା, କୋଟିଏ 20 ଲକ୍ଷ ଟଙ୍କା ବୀମା ଡିପୋଜିଟ୍, ଏସବୁ ବାବଦରେ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ରବିନାରାୟଣ ପଣ୍ଡା ନିଶ୍ଚିତ ଭାବରେ ଗିରଫ ହେବେ। ଆଜି କିମ୍ବା ଆସନ୍ତାକାଲି ହୁଏତ ତାଙ୍କୁ ଭିଜିଲାନ୍ସ ଗିରଫ କରି କୋର୍ଟ ଚାଲାଣ କରିବ ବୋଲି ଯାହା ସୂଚନା ମିଳିଛି।
ବିଲକୁଲ ନୀରଜ, ଟିକେ ଜାଣିବା ପାଇଁ ଚାହିଁବୁ, କିନ୍ତୁ ବାବୁ ଜଣକ କହୁଛନ୍ତି ଯେ ଇଏ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ନୁହେଁ। ଯେଉଁ କାଗଜପତ୍ର ବର୍ତ୍ତମାନ ଜବତ ହୋଇଛି ତାର କିଛି ଉତ୍ତର ରଖିପାରିଲେନି କି ଭିଜିଲାନ୍ସ ଟିମ୍ ଆଗରେ ବାବୁ ଜଣକ?
ଦେଖନ୍ତୁ, ଯେତେବେଳେ ଯେଉଁମାନେ ଭିଜିଲାନ୍ସ ବିଭାଗ ପଞ୍ଝାରେ ପଡ଼ନ୍ତି, ସେମାନେ ସଦାବେଳେ କୁହନ୍ତି ଆମେ ନିର୍ଦ୍ଦୋଷ, ଆମକୁ ଫସେଇ ଦିଆଯାଇଛି, ଏ ସମ୍ପତ୍ତି ଆମର ପୁଅ କରିଛି, ପୂର୍ବ ସମ୍ପତ୍ତି ଅଛି, ବାପା ଜେଜ କରିଛନ୍ତି। କିନ୍ତୁ ଯେତେବେଳେ କେତେ ମସିହାରେ ସେ ସମ୍ପତ୍ତି କିଣିଛନ୍ତି, କେତେ ମସିହାରୁ କେତେ ମସିହା ଭିତରେ ତାଙ୍କର ବ୍ୟାଙ୍କ ଡିପୋଜିଟ୍ ହେଇଛି ଏବଂ କେତେ ମସିହାରୁ କେତେ ମସିହା ଭିତରେ ଏ କୋଟି କୋଟି ଟଙ୍କାର ସେମାନେ ମାଲିକାନା ହାତେଇଛନ୍ତି, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଦେଖାଯାଏ। ତେଣୁ ଏ ଘଟଣା ଯେତେବେଳେ ଭିଜିଲାନ୍ସ ବିଭାଗ କାଲି ସକାଳୁ ତାଙ୍କ ଘର ଉପରେ ଯେଉଁ ରହିଛି ପାତ୍ରପଡ଼ା ଏବଂ ଯେଉଁ ନିକଟ ଖଣ୍ଡଗିରି ନିକଟରେ ଯେଉଁ ଘର ଅଛି, ସେ ଘରେ ଯେତେବେଳେ ରେଡ୍ କରିଥିଲା, ସେ ଘରୁ ଏଭଳି ସାମଗ୍ରୀ ବାହାରିଥିଲା। ତାଙ୍କ ସମୁଦିଙ୍କ ଘରୁ ଯେତେବେଳେ 25 ଲକ୍ଷ ଟଙ୍କା ଜବତ ହେଲା, ତାଙ୍କ ସମୁଦି କହିଥିଲେ ମୋର ଜଣେ ସାଙ୍ଗ ଜାଗା ବିକ୍ରି କରି ଏ ଟଙ୍କା ଥୋଇଛି, କିନ୍ତୁ ତାର ପ୍ରମାଣ ହୁଏତ ଭିଜିଲାନ୍ସକୁ ଦେଇପାରିନଥିଲେ, ଯାହାଫଳରେ ଭିଜିଲାନ୍ସ ସେ ଟଙ୍କାକୁ ସିଜ୍ କରିଛି। ତେଣୁ ଏ ସବୁ ବାବଦରେ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ କରୁଛି। ଆଜି ପୁଣି ଉଦଳା ଯାଇପାରେ। ଉଦଳାରେ ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି ସେ କାର୍ଯ୍ୟାଳୟ ଖୋଲାଯାଇ ନାହିଁ। ତାଙ୍କର ଯେଉଁ କ୍ୱାର୍ଟର ରହିଛି ସରକାରୀ କ୍ୱାର୍ଟର, ସେ ସରକାରୀ କ୍ୱାର୍ଟର ଖୋଲାଯାଇ ନାହିଁ। ସରକାରୀ କ୍ୱାର୍ଟର ଆଉ ୟା ଭିତରେ ଏଭଳି କୌଣସି କାଗଜପତ୍ର ରହିଛି, ଜାଗାବାଡ଼ି ରହିଛି କିମ୍ବା କୌଣସି ପ୍ରକାର ବୀମାର କାଗଜପତ୍ର ରହିଛି, ତାକୁ ଯାଞ୍ଚ କରାଯିବ ଏବଂ ସେ କେଉଁ କେଉଁ ଠିକା ଯେଉଁ ଠିକାଦାରମାନଙ୍କୁ ଅହେତୁକ ଅନୁକମ୍ପା ଦେଖେଇଛନ୍ତି ସେ ସମ୍ପର୍କରେ ମଧ୍ୟ ଭିଜିଲାନ୍ସ ଯାଞ୍ଚ କରିବ।
ନିହାତି ଭାବରେ ନୀରଦ, ଏ ତଦନ୍ତ ବର୍ତ୍ତମାନ ସୁଦ୍ଧା ସରିନାହିଁ। ତଦନ୍ତ ପରିସର ଆହୁରି ଅଧିକ ରହିବ। ଆହୁରି ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ହୁଏତ ସେ ଠୁଳ କରିଥାଇ ପାରନ୍ତି, ତାକୁ ନେଇ ମଧ୍ୟ ତଦନ୍ତ ଚାଲିଛି। ଆପଣ ଖବର ଉପରେ ନଜର ରଖନ୍ତୁ।
ପରବର୍ତ୍ତୀ ସମୟରେ ନିରଦ ଆପଣଙ୍କ ଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସିଧାସଳଖ ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ପୁଳା ପୁଳା ଟଙ୍କା, ପ୍ଲଟ୍, ଫ୍ଲାଟ୍, କୋଟି କୋଟି ଟଙ୍କାର ସମ୍ପତ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କାର ହାତ ଘଣ୍ଟା, ଲେଡିଜ୍ ଘଣ୍ଟା ହେଉ, ଜେଣ୍ଟସ୍ ଘଣ୍ଟା ହେଉ, ଅନେକ କିଛି ସମ୍ପତ୍ତି ରହିଛି। ଏବେ ବି ତଦନ୍ତ ଚାଲିଛି, ଆଗକୁ ତଦନ୍ତର ପରିସରଭୁକ୍ତ କରାଯିବ ଅନ୍ୟମାନଙ୍କୁ, ଯେଉଁ ଯେଉଁ ଠିକାଦାରମାନେ ତାଙ୍କ ସମ୍ପର୍କରେ ରହୁଛନ୍ତି ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ଭିଜିଲାନ୍ସ ଟିମ୍ ଗୋଟେ ପ୍ରକାର ନିଷ୍ପତ୍ତି ନେଇଛି। ତେଣୁ।